ଯଦି ବର୍ତମାନର ସରକାର ସଫଳ ଅଛନ୍ତି, ତାହେଲେ ସାରର ହା ହା କାର କ'ଣ ପାଇଁ? ଆଜି ମୟୂରଭଞ୍ଜ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ଦେଖିବେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜାଗାରେ ସାରର ନିଅଣ୍ଟତା ସାମ୍ନାକୁ ଆସିଛି। ପ୍ରତ୍ୟେକ ଜାଗାରେ ଦେଖିବେ ଚାଷୀ ହନ୍ତସନ୍ତ ହେଉଛନ୍ତି, ଚାଷୀ ଲାଇନ୍ରେ ଯାଇ ଛିଡ଼ା ହେଉଛନ୍ତି ଦିନ ଦିନ, ମାନେ ଜଣେ ଜଣେ ଚାଷୀ 5 ଦିନ 6 ଦିନ ଲେଖାଏଁ ଲାଇନ୍ରେ ଛିଡ଼ା ହେଉଛନ୍ତି, କିନ୍ତୁ ସାର ପାଇପାରୁନାହାନ୍ତି। ପୁଣି ଆପଣ ଜାଣି ବି ଥିବେ, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୋଟେ ଫିଗର ଦେଇଥିଲେ ଏବଂ ସମବାୟ ମନ୍ତ୍ରୀ ଆଉ ଗୋଟେ ଫିଗର ଦେଇଛନ୍ତି ଯେ ଆମ ପାଖରେ ସାର ଏତିକି ଅଛି, ଏତିକି ଦରକାର ପଡ଼ୁଛି, ଏତିକି ବୋଲି। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ 11,66,733 ମେଟ୍ରିକ୍ ଟନ୍ ଆମ ପାଖରେ ସାର ରହିଛି ବୋଲି ଗୋଟେ ମନ୍ତବ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଆଉ ଗୋଟେ କଥା କହିଥିଲେ କି ଆମକୁ ବର୍ଷକୁ 9,50,967 ମେଟ୍ରିକ୍ ଟନ୍ ଆମକୁ ଆବଶ୍ୟକତା ପଡ଼ୁଛି କହୁଥିଲେ। ଯଦି ଆମ ଆବଶ୍ୟକତା ଠାରୁ ଯଦି ଆମ ପାଖରେ ଷ୍ଟକ୍ ଅଧିକ ଅଛି, ତାହେଲେ ଦେଉନାହାନ୍ତି କ'ଣ ପାଇଁ? ରଖିବାର କାରଣ କ'ଣ? ରଖି କ'ଣ ଆସନ୍ତା ବର୍ଷ ପାଇଁ ଆଉ କ'ଣ ଡବଲ ହେଇଯିବ ସେଗୁଡ଼ା? ତେଣୁ ଯାହା ଅଛି ତୁରନ୍ତ ଦିଅନ୍ତୁ, ଯାହାଫଳରେ ଚାଷୀ ନିଜ କାମରେ ବ୍ୟବହାର କରିପାରିବେ। ଆଉ ଯଦି ଠିକ୍ ସମୟରେ ସାର ମିଳିବ ନାହିଁ, ତାର ଲାଭ କ'ଣ ଅଛି? ଯେଉଁ ସମୟରେ ଯାହା ମିଳିବା କଥା ତାହା ତୁରନ୍ତ ଦିଅନ୍ତୁ, ଯାହାଫଳରେ ଚାଷ କ୍ଷେତ୍ରରେ ଚାଷୀ ଉପକୃତ ହେବା ସହିତ ରାଜ୍ୟର ମଧ୍ୟ ଚାଷ ଆହୁରି ଉନ୍ନତ ହୋଇପାରିବ। ଯେଉଁ ସମୟରେ ଯାହା ଦେବାର ଅଛି ତାହା ଦେଉନାହାନ୍ତି, ପାଗ ଫିଟିଗଲା ପରେ, ବର୍ଷା ପଳେଇଲା ପରେ ଯଦି ଦେବେ, ତାର ଲାଭ କିଛି ରହିବ ନାହିଁ। ପରବର୍ତ୍ତୀ ସମୟରେ ପୁଣି ମନ୍ତ୍ରୀ କହୁଛନ୍ତି ଆମକୁ 10,07,000 ମେଟ୍ରିକ୍ ଟନ୍ ଆମକୁ ଆବଶ୍ୟକତା ପଡ଼ୁଛି। ମୁଖ୍ୟମନ୍ତ୍ରୀ ଗୋଟେ ଫିଗର କହୁଛନ୍ତି, ୟାର ସମବାୟ ମନ୍ତ୍ରୀ ଆଉ ଗୋଟେ ଫିଗର କହୁଛନ୍ତି। ଦୁଇ ଜଣଙ୍କ ଭିତରେ ତାରତମ୍ୟ ହିଁ ରହୁନାହିଁ। ଦୁଇ ଜଣଙ୍କ ଭିତରେ ମାନେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହିଁ ନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଲୋକ ମାନେ କେବଳ ଏ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଏଡ଼େଇବା ପାଇଁ ଏଭଳିଆ ମନ୍ତବ୍ୟ ଦେଉଛନ୍ତି। କିନ୍ତୁ ଏମାନଙ୍କ ପାଖରେ ସମ୍ପୂର୍ଣ୍ଣ ହାତରେ କହିବାକୁ ଗଲେ ସାର ହିଁ ନାହିଁ, ଏମାନଙ୍କ ପାଖରେ ଦେବାର କ୍ଷମତା ମଧ୍ୟ ନାହିଁ। ଏମାନେ ଯଦି ପାରୁଛନ୍ତି, ଏତେ ଅସୁବିଧା ଗଣମାଧ୍ୟମରେ ପ୍ରକାଶିତ ହେଉଛି, ଲୋକ ଚାଷୀ ଯାଇ ହନ୍ତସନ୍ତ ହେଉଛନ୍ତି, କାହାର ମୁଣ୍ଡ ବୁଲେଇ ପଡ଼ିଯାଉଛି, କିଏ କିଏ ଯାଇ 4 ଦିନ 5 ଦିନ ନ ପାଇଲାଣି। ଏତେ ପ୍ରକାଶିତ ହେବା ପରେ ମଧ୍ୟ ଏମାନଙ୍କର କ'ଣ ଆଖିରୁ ଟିକେ ଲୁହ ଟିକେ ବାହାରୁନାହିଁ? ଏମାନଙ୍କର ଦୟା କ'ଣ ଟିକେ ବି ନାହିଁ? ଏମାନଙ୍କର ଦରଦ ଟିକେ ନାହିଁ?
ବିଜେଡି ଡିମାଣ୍ଡ କରୁଛି ଯେ ତାଙ୍କର 24 ବର୍ଷର ପରିଶ୍ରମ ଯେଉଁ ଚାଷୀଙ୍କ ପାଇଁ ଥିଲା, ତାକୁ ବିଜେପି ବିଫଳ କରିଦେଲା। ଆପଣ ଲାଗୁଛି ବିଜେଡି ବି ଚାଷୀଙ୍କ ପାଇଁ ଦରଦ ଥିଲା ବିଜେଡିର?
ଦେଖନ୍ତୁ, ବିଜେଡ଼ି ସମୟରେ ମଧ୍ୟ ଏହା ଅନେକ ସମୟରେ ଦେଖିବାକୁ ମିଳିଛି, ଚାଷୀ ଠିକ୍ ସମୟରେ ସାର ପାଇନାହାନ୍ତି, ଠିକ୍ ସମୟରେ ବିହନ ପାଇନାହାନ୍ତି। ଯେଉଁ ସମୟରେ ଯାହା ଦରକାର ଥିବ ସେ ସରକାର ମଧ୍ୟ ଦେଇନାହାନ୍ତି। ସେମାନଙ୍କୁ ଦରକାର ଥିବ ଅଗଷ୍ଟ ମାସରେ, ସେମାନେ ଦେଇଥିବେ ସେପ୍ଟେମ୍ବର ମାସରେ, ଅକ୍ଟୋବର ମାସରେ। ପାଗ ଫିଟିଗଲା, ଯଦି ପାଗ ଯଦି ଅନୁକୂଳ ନଥିବ, ସେ ସାରର ସେ ବିହନର କୌଣସି ଆବଶ୍ୟକତା ପଡ଼େ ନାହିଁ, ତାର ଦେବାର ମଧ୍ୟ କିଛି ମୂଲ୍ୟ ରହିବ ନାହିଁ। ଆଉ ଗୋଟେ କଥା ଦେଖିଥିବେ, ବର୍ତମାନର ସରକାର ସାର ନାଁରେ ବାଲିକୁ ମଧ୍ୟ ରଙ୍ଗ କରି ବିକିଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ। ସାର ନାଁରେ ବିଭିନ୍ନ ପ୍ରକାର କେମିକାଲକୁ ଖାଲି କେବଳ ମିଳେଇକି ସେମାନେ ଗୋଟେ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି। ଏହା ଦୁର୍ଭାଗ୍ୟ। ସରକାର ଏମିତି ନ ଠକନ୍ତୁ। ଚାଷୀଙ୍କୁ ଯଦି ଠକିବେ, ଆମେ ଖାଇବା କ'ଣ? ଚାଷୀ ଯଦି ସେମାନେ ଯଦି ଠିକ୍ ଭାବରେ ଚାଷ କରିବେ ନାହିଁ, ସରକାର ଏବଂ ଓଡ଼ିଶାର ବସବାସ କରୁଥିବା ପ୍ରତ୍ୟେକ ଜନସାଧାରଣ କେମିତି ସେମାନଙ୍କର ମାନେ ଆବଶ୍ୟକ ଜିନିଷ କେମିତି କିଣିପାରିବେ? ଆଉ ଯଦି ସମସ୍ତେ ଯଦି ଠକାମିର ଶିକାର ହେବା, ତାହେଲେ ଏ ସରକାର ରହିକି ଲାଭ କ'ଣ ଅଛି? ତେଣୁ ସରକାର ନ ଠକନ୍ତୁ, ଯଥାଶୀଘ୍ର ଯାହା ଅଛି ତାହା ତୁରନ୍ତ ଦିଅନ୍ତୁ ଏବଂ ଚାଷୀଙ୍କୁ ଯାହା ଆବଶ୍ୟକତା ପଡ଼ୁଛି ତାହା ତୁରନ୍ତ ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଚାଷୀ ଯଦି ହସିଲେ ଆମେ ସମସ୍ତେ ଖୁସି ରହିପାରିବା। ଚାଷୀ ଯଦି ଦୁଃଖ ରହିବେ, ଓଡ଼ିଶା କେବେ ମଧ୍ୟ ଶାନ୍ତି ରହିପାରିବ ନାହିଁ। ଏ ଡବଲ ଇଞ୍ଜିନ୍ ସରକାର କେବେ ମଧ୍ୟ ଶାନ୍ତି ରହିପାରିବ ନାହିଁ।